ଉପରେ ବସି କଣ କରୁଛୁ?
ଏଇଟା କଣ୍ଡୁରୁ ଜେଜଙ୍କ ଘର ତ?
ହଁ, ଇଏ କଣ୍ଡୁରୁ ଜେଜ ଘର, ମୁଁ କଣ୍ଡୁରୁ ଜେଜ। ତୁ କିଏ?
ମୁଁ ଇଲେକ୍ଟ୍ରିକ ଅଫିସ ତରଫରୁ ଆଇଛି, ଆପଣଙ୍କ ଲାଇନ କଟା ହବ।
କଣ ପାଇଁ?
ଆପଣଙ୍କ ବିଲ୍ ବାକି ଅଛି।
ଏଇଠି ଅନେଇଲୁ, ଲାଇନ କାଟିବା ତ ଦୂରର କଥା, ତୋ ବେଳା ଯଦି ଭଲ ଅଛି ସେ ଘର ଉପରୁ ତଳକୁ ଓହ୍ଲେଇ ପଡ, ତାହେଲେ ବାଡି ଦେହରେ କେଞ୍ଚି ଦେବି ଯେ ଏକାଥରେ ଡଙ୍କୁରୁ କଖାରୁ ଖସିଲା ଭଳିଆ ଏକାଥରେ ସେ ଘର ଉପରୁ ଖସି ପଡିବୁ।
ଏମିତି କଣ ବ୍ୟବହାର କରୁଛନ୍ତି? ହଁ, ଆପଣଙ୍କର ବିଲ୍ ବାକି ଅଛି, ଆମେ ଇଲେକ୍ଟ୍ରିକ ଅଫିସ ତରଫରୁ ଆଇଛୁ ଲାଇନ କାଟିବାକୁ, ଆପଣ ଆମକୁ କଣ କହୁଛନ୍ତି ବାଡ଼ିରେ ଖେଚି ଦଉଛି ଆମେ ଖସିକି ତଳେ ପଡିବୁ? ଏମିତି କଣ ବ୍ୟବହାର କରୁଛନ୍ତି? ଆପଣ ପରା ବିଲ୍ ବାକି ଅଛି।
ଆବେ ବିଲ୍ ବାକି ଅଛି କଣ? ମୁଁ ପରା ଜାଣିକି ବିଲ୍ ଦେଇନି, ଆଉ ବିଲ୍ ବାକି ଅଛି କଣ କହୁଛୁ?
କଣ ପାଇଁ ଜାଣିକି ଦଉନାହାନ୍ତି?
କଣ ପାଇଁ ଦେବି କହୁନୁ? ଆମେ ପଇସା ଦବୁ, ତମେ ଆମ ପଇସାରେ ବିଦ୍ୟୁତ ଉତ୍ପାଦନ କରିବ, ବିଦ୍ୟୁତ ଉତ୍ପାଦନ କରିକି ଅନ୍ୟ ରାଜ୍ୟକୁ ବାଣ୍ଟିବ। ଏ ଆମକୁ ନିଅଣ୍ଟ ହଉଛି, ତମେ ଅନ୍ୟକୁ ବାଣ୍ଟୁଛ, ପୁଣି କାହାକୁ ନା ଯିଏ ଆମର କ୍ଷତି କରୁଛି।
କାହାକୁ ଆମେ ବିଜୁଳି ବାଣ୍ଟୁଛୁ? କିଏ ଆମର କ୍ଷତି କରୁଛି?
ଛତିଶଗଡ଼, ଯିଏ ଆମ ମହାନଦୀ ଜଳକୁ ଅଟକେଇକି ଆମକୁ ନାକେଦମ କରିସାରିଲାଣି।
ତାଙ୍କୁ ତ ବଣ୍ଟା ହଉନି, ତାଙ୍କୁ ବିକ୍ରି କରାହଉଛି।
ଆବେ ଛୁଆକୁ ଭୂତେଇଲା, ତୁ ମତେ ଭୂତଉଛୁ କଣ ବେ? କଣ ନା ବିକ୍ରି ହଉଛି? ବିକ୍ରି ହଉଛି କଣ? ଆମେ ଏ ଓଡ଼ିଶାବାସୀ, ଯୋଉଠୁ ଆମର ବିଦ୍ୟୁତ ଉତ୍ପାଦନ ହଉଛି, ଆମେ ଓଡ଼ିଶା ଗ୍ରାହକ, ହଁ, ଆମେ କିଣିବୁ 3 ଟଙ୍କାରୁ 6 ଟଙ୍କା 20 ପଇସାରେ, ସିଏ କିଣିବ 2 ଟଙ୍କା 19 ପଇସାରେ। ଆମରି ମହାନଦୀ ପାଣିରୁ ବିଜୁଳି ଉତ୍ପାଦନ ହବ, ଆମେ କିଣିବୁ ମହଙ୍ଗାରେ, ସିଏ ଯିଏ ଆମକୁ ଏଇ ଆମରି ମହାନଦୀ ପାଣି ପାଇଁ କଲବଲ କରୁଛି ସିଏ କିଣିବ ଶସ୍ତାରେ। ସତେ ଯେମିତି ଆମେ ସାବତ ପୁଅ, ସିଏ ଗେହ୍ଲା ପୁଅ।
ତାଙ୍କୁ କଣ ଆମ ଅଫିସ ବିକୁଛି କି? ତାଙ୍କୁ ବା ଓଡ଼ିଶା ଜଳ ବିଦ୍ୟୁତ ନିଗମ ମାନେ OHPC ସେଇ ବିକୁଛି। ଆଉ କେତେ ଟଙ୍କାରେ ବିକ୍ରି ହବ ତାକୁ ଓଡ଼ିଶା ବିଦ୍ୟୁତ ନିୟାମକ ବୋର୍ଡ ମାନେ OERC ସିଏ ଧାର୍ଯ୍ୟ କରୁଛି।
ଆବେ ସେ ଓଡ଼ିଶା ଜଳ ବିଦ୍ୟୁତ ବିଭାଗ ହଉ କି ସେ ବିଦ୍ୟୁତ ନିୟାମକ ବୋର୍ଡ ବିଭାଗ ହଉ, ଅଫିସ ତ ଗୋଟାଏ ଅଫିସ, ସିଏ ହଉଛି ବିଦ୍ୟୁତ ବିଭାଗ ଅଫିସ, ଯୋଉମାନେ ବିଦ୍ୟୁତ କଥା ବୁଝାବୁଝି କରନ୍ତି। ଆଉ ତୁ ମତେ ଏତେ କଥା କଣ ଦେଖଉଛୁ ଭାଇ?
ହଁ ଯେ, କିନ୍ତୁ ଆମେ ଖାଲି ସ୍ଥଳ ବିଦ୍ୟୁତ କଥା ବୁଝାବୁଝି କରୁ, ସିଏ ଜଳ ବିଦ୍ୟୁତ କଥା ବୁଝାବୁଝି କରନ୍ତି।
ଆବେ ସେ ଜଳ ବିଦ୍ୟୁତ ବାଲା କଣ ଜାଣିନାହାନ୍ତି ଏଇ ଜଳ ପାଇଁ ତାଙ୍କର ଆମର ଟଣା ଅଟରା? ଯୋଉ ଜଳରୁ ବିଦ୍ୟୁତ ଉତ୍ପାଦନ ହୁଏ ସେଇ ଜଳକୁ ସେ ବନ୍ଧ ପକେଇ ଅଟକେଇଛି, ଛାଡୁନି, କଥା ଯାଇକି କୋର୍ଟରେ ପହଞ୍ଚିଲାଣି, ତଥାପି ସେ ବହପ ମାରୁଛି। କିନ୍ତୁ ତମେ ତାକୁ ସୁନା ପୁଅ ଭଳିଆ ଅନୁକମ୍ପା ଦେଖେଇ ଶସ୍ତାରେ ବିଦ୍ୟୁତ ବିକୁଛ।
ହଁ ଯେ, କିନ୍ତୁ ସେ କଣ ତା ଘରୋଇ ଲୋକ ପାଇଁ ନଉଛି କି? ସେ ବା ତା ଶିଳ୍ପ ସଂସ୍ଥା ପାଇଁ ନଉଛି।
ଆମେ ଝିଣ୍ଟିକା ମାରି ବଣି ପଶିଲା ଭଳିଆ ତମେ ଆମ ଶିଳ୍ପକୁ ଅଣଦେଖା କରି ତା ଶିଳ୍ପ ପାଇଁ ତାକୁ ବିଦ୍ୟୁତ ବିକୁଛ। ତାପରେ ପୁଣି ଆମେ ଘରୋଇ ଗ୍ରାହକ ହେଇକି ଆମେ କିଣିବୁ 6 ଟଙ୍କାରେ, ସିଏ ବାହାର ଗ୍ରାହକ ହେଇକି ସିଏ କିଣିବ 2 ଟଙ୍କାରେ। ଏଣେ କହୁଛ ଖରାଦିନେ ହୀରାକୁଦରେ ଜଳସ୍ତର କମ ରହୁଛି, କମ ବିଦ୍ୟୁତ ଉତ୍ପାଦନ ହଉଛି, ବିଦ୍ୟୁତ ଉତ୍ପାଦନ ଉପରେ ଲୋଡ ପଡୁଛି। ତେଣୁ ଦେଖିଲା ବେଳକୁ ଯୋଉ ଛତିଶଗଡ଼ ଆମ ସେଇ ହୀରାକୁଦ ଜଳକୁ ଅଟକେଇଛି, ତମେ ସେଇ ଛତିଶଗଡ଼କୁ ସେଇ ହୀରାକୁଦ ଜଳରୁ ଉତ୍ପାଦନ ହଉଥିବା ବିଦ୍ୟୁତକୁ ତାକୁ କମ ରେଟରେ ବିକୁଛ।
ହେଲା ଯେ, ତମେ ସେ କଥା ଆମକୁ କାହିଁ ପଚାରୁଛ? ତମେ ସେ କଥା ସେ ଯୋଉ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ବାଲାଙ୍କୁ ପଚାରୁନ।
ଆବେ ସେଣ୍ଡୁକୁ ପେଣ୍ଡୁ ଖେଳ ଶିଖେଇଲା, ତୁ ମତେ କଣ ପେଣ୍ଡୁ ଖେଳ ଶିଖଉଛୁ ନା କଣ ବେ? ତୁ ଭାବୁଛୁ କଣ ମୁଁ କିଛି ଜାଣିନି? ଆବେ ତାକୁ ଯୋଉ ବିଦ୍ୟୁତ ଯୋଗାଉଛି, ତାଙ୍କୁ କଣ ସେ ଯୋଉ ହୀରାକୁଦ ଜଳ ପ୍ରକଳ୍ପ ବାଲା ବିଦ୍ୟୁତ ଯୋଗାଉଛନ୍ତି? ତାଙ୍କୁ ପରା ତମ ଗିଡୁକ ଜରିଆରେ ବିଦ୍ୟୁତ ଯୋଗାଉଛି।
ହଁ ଯେ, ହେଲେ ଆମେ କଣ କରୁ? ସରକାର ପରା ତାକୁ ହୀରାକୁଦ ଜଳ ପ୍ରକଳ୍ପ ହେଲା ଦିନଠୁ ବିଦ୍ୟୁତ ଯୋଗାଇବେ ବୋଲି ଚୁକ୍ତି କରିଛନ୍ତି।
ଚୁକ୍ତି କରିବ ବୋଲି କଣ ଆମେ ଘରୋଇ ଗ୍ରାହକ ହେଇକି ଆମେ ମହଙ୍ଗାରେ କିଣିବୁ, ସିଏ ବାହାର ରାଜ୍ୟ ହେଇକି ଶସ୍ତାରେ କିଣିବେ?
ନା ନାଇଁ, ସେ କଥା କଣ କି, ଗୋଟା ଭିତରେ କଥା ହଉଛି, ବିଦ୍ୟୁତ ଦି ପ୍ରକାର, ଗୋଟା ହଉଛି ତାପଜ ବିଦ୍ୟୁତ, ଆଉ ଗୋଟା ହଉଛି ଜଳ ବିଦ୍ୟୁତ। ଆଉ ଏ ଦିଟା ବିଦ୍ୟୁତର ଉତ୍ପାଦନ ଖର୍ଚ୍ଚକୁ ନେଇ ଦର ଧାର୍ଯ୍ୟ କରାଯାଏ। ଆଉ ସେଇ ହିସାବରେ ଗଲା ବର୍ଷ ଉତ୍ପାଦନ ଖର୍ଚ୍ଚ କମ ହେଇଛି, ସେଇଥିପାଇଁ ତାକୁ ଶସ୍ତାରେ ଦିଆହଉଛି।
ଏଇଠି ଅନେଇଲୁ, ଇଏ ବାଡି ଧରେ କେଞ୍ଚି ଦେବି ଯେ ଏକାଥରେ ତୋ ଭିତିରି କଥା ଛଡେଇ ଦେବି। ଏବେ ଯଦି ଉତ୍ପାଦନ ଖର୍ଚ୍ଚ ଆଧାରରେ ଛତିଶଗଡ଼ ପାଇଁ ଦର କମି ପାରୁଛି, ତାହେଲେ ଆମେ ଘରୋଇ ଗ୍ରାହକ ଆମ ପାଇଁ କାହିଁ ଦର କମି ପାରିବନି? ଇଏ ସିଏ କିଣିବ ଶସ୍ତାରେ, ଆମେ କାହିଁ କିଣିବୁ ମହରଗରେ?
ସେ କଥା ମୁଁ କହିପାରିବିନି, ସେ କଥା ତମେ ସରକାରଙ୍କୁ ପଚାରୁନ, ସିଏ କହିବେ। ମୁଁ ମୋର ଇଲେକ୍ଟ୍ରିକ ଅଫିସ ତରଫରୁ ଆଇଛି ଲାଇନ କାଟିବାକୁ, ମାନେ ମୁଁ ମୋର ଲାଇନ କାଟିବି, ହେଲା।
ଏଇ ଶୁଣୁ, ଦି ଥର କହିସାରିଲିଣି, ତୃତୀୟ ଥର ପାଇଁ କହୁଛି, କେଞ୍ଚି ଦେବି ମାନେ ଏକାଥରେ କେଞ୍ଚି ଦେବି। ସରକାରଙ୍କୁ ମୁଁ ପଚାରିବି ନ ପଚାରିବି ସେଇଟା ତ ପର କଥା, ତୁ ଖାଲି ମୋ ନାଇଁ ଦିହରେ ହାତ ମାର ତ, ତାପରେ ତ ଅବସ୍ଥା ମୁଁ କଣ କରିବି ଦେଖିବୁ, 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 ଦେଖିବୁ ନା।